ଭେନେଜୁଏଲା ତେଲକୁ ନେଇ ଟ୍ରମ୍ପଙ୍କ ବଡ଼ ଖେଳ। ଭେନେଜୁଏଲାର ତୈଳ ସମ୍ପଦକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଘୋଷଣା। ଭେନେଜୁଏଲା ତେଲ ଉପରେ ଆମେରିକାର କବ୍ଜା ଘୋଷଣା କଲେ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କୁ ଆମେରିକା ସେନା ଗିରଫ କରିବା ପରେ ବର୍ତ୍ତମାନ ସେଠାକାର ତୈଳ ସମ୍ପଦ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ଅନ୍ତରୀଣ କର୍ତ୍ତୃପକ୍ଷ ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ହସ୍ତାନ୍ତର କରିବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଘଟଣା ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହା ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଏହି ଉଚ୍ଚମାନର ତେଲକୁ ବଜାର ଦରରେ ବିକ୍ରି କରାଯିବ। ସବୁଠୁ ଚମକେଇଲା ଭଳି କଥା ହେଉଛି, ଏହି ବିକ୍ରିରୁ ମିଳିବାକୁ ଥିବା କୋଟି କୋଟି ଟଙ୍କା ସିଧାସଳଖ ଟ୍ରମ୍ପଙ୍କ ନିୟନ୍ତ୍ରଣରେ ରହିବ। ଟ୍ରମ୍ପ କହିଛନ୍ତି, ଏହି ଅର୍ଥ ମୋ ଦ୍ୱାରା ନିୟନ୍ତ୍ରିତ ହେବ, ଯାହାଦ୍ୱାରା ଏହା ଭେନେଜୁଏଲା ଏବଂ ଆମେରିକା ଲୋକଙ୍କ କଲ୍ୟାଣ ପାଇଁ ବ୍ୟବହାର କରାଯାଇପାରିବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ଦାୟିତ୍ୱ ଦେଇଛନ୍ତି। ବିଶାଳକାୟ ଜାହାଜ ସାହାଯ୍ୟରେ ଭେନେଜୁଏଲାର ତେଲକୁ ସିଧାସଳଖ ଆମେରିକା ବନ୍ଦରକୁ ଅଣାଯିବ। ବର୍ତ୍ତମାନର ଦର ଅନୁସାରେ ଏହି ତେଲର ମୂଲ୍ୟ ପ୍ରାୟ 2.8 ବିଲିୟନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 23,000 କୋଟିରୁ ଅଧିକ ହେବ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ତେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଷ୍ଟକ୍ ମାର୍କେଟରେ ଆମେରିକୀୟ ଶକ୍ତି କମ୍ପାନୀ ଚେଭରନ୍ ଏବଂ ଏକ୍ସନ୍ ମୋବିଲର ସେୟାର ମୂଲ୍ୟ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଭେନେଜୁଏଲାର ତୈଳ ଭଣ୍ଡାର ବ୍ୟବହାର କରି ରୁଷ ଓ ଚୀନ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପଙ୍କ ଯେଉଁ ଅସଲ ଯାହା ସେ ଚାହୁଁଥିଲେ ଭେନେଜୁଏଲା ତେଲକୁ ନେଇ, ଇଏ ବଡ଼ ଖେଳ ଟ୍ରମ୍ପଙ୍କର କହିପାରିବା, ଯେତେବେଳେ ସେ ଘୋଷଣା କରୁଛନ୍ତି ଯେ ତେଲ ଉପରେ ଯେଭଳି ଭାବରେ ଆମେରିକା କବ୍ଜା କରିଛି ଏବଂ ପ୍ରଥମତଃ ଗୋଟେ ଅନ୍ୟ ଏକ ଦେଶରେ ଆମେରିକା ସେନା ପଶିବା, ରାଷ୍ଟ୍ର ମୁଖ୍ୟଙ୍କୁ ଆଣିବା, ଗିରଫ କରିବା ଏବଂ ବର୍ତ୍ତମାନ ସେଠାକାର ତୈଳ ସମ୍ପଦ ଉପରେ ମଧ୍ୟ ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆମେ ପ୍ରଥମ ଦିନରୁ ହିଁ କହୁଥିଲେ ଯେ ଆମେରିକାର ଏଇ ଯୋଉ ରିଜିମ୍ ଚେଞ୍ଜ ବା ନିକୋଲାସ ମାଦୁରୋକୁ ଚେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଭେନେଜୁଏଲାର ଯୋଉ ବିପୁଳ ପରିମାଣର ଖଣିଜ ତୈଳ ରହିଛି, ତା ଉପରେ ଗୋଟେ ମନୋପଲିଷ୍ଟିକ ବା ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା। ତେଣୁ ୟା ପୂର୍ବରୁ କେବଳ ଆମେରିକାର ଗୋଟିଏ ମାତ୍ର କମ୍ପାନୀ ସେଭରନ୍ ସେଠାରୁ ବହୁତ ଅଳ୍ପ ପରିମାଣର ତୈଳ ଉତ୍ତୋଳନ କରୁଥିଲା। ବର୍ତ୍ତମାନ ଆମେରିକାର ଅନ୍ୟ ଅଏଲ କମ୍ପାନୀ ମାନେ ମଧ୍ୟ ସେଥିରେ ଏନଗେଜ ହେବେ, ଏକ୍ସନ ମୋବିଲ ଭଳିଆ ବଡ କମ୍ପାନୀ, ଏବଂ ସେମାନେ ବର୍ତ୍ତମାନ ଆସିବେ ଆଉ ସେମାନଙ୍କୁ ତୈଳ ଉତ୍ତୋଳନ କରିବାକୁ ଦିଆଯିବ। So it is very common, ମାନେ ଏଥିରେ କୌଣସି ନୋ ମାର୍କସ ଫର, ଆମେ ଯୋଉ କୁହେ ନୋ ମାର୍କସ ଫର ଗେସିଂ କି ଆମେରିକାର ପ୍ରକୃତ ଉଦ୍ଦେଶ୍ୟ ଆକ୍ଚୁଆଲି କଣ ଥିଲା। ତେଣୁ ବର୍ତ୍ତମାନ ଯୋଉ ଟ୍ରମ୍ପ ଯୋଉ ଦାବି କରିଛନ୍ତି ବା କହିଛନ୍ତି ଯେ ଆମେ ବର୍ତ୍ତମାନ ସେଠୁ ତୈଳ ଉତ୍ତୋଳନ କରିବୁ।
ଏବଂ ଆପଣ ଦେଖନ୍ତୁ, ଯୋଉ $30 to $40 billion ଏଇ ଯୋଉ ବ୍ୟାରେଲ, ଆଉ ସେଇ ତେଲଟା ବର୍ତ୍ତମାନ ଭେନେଜୁଏଲା ପାଇଁ ଆଉ ୟୁଏସଏ ପାଇଁ ଖର୍ଚ୍ଚ କରାହବ। ତେବେ ଇଏ ତ ଟ୍ରମ୍ପଙ୍କର ବୟାନବାଜି ଆମେ ସମସ୍ତେ ଶୁଣୁଛେ, ବୟାନ ଦେଇ ଚାଲିଛନ୍ତି, ଆଉ କିଛି ଦିନ ମଧ୍ୟ ଏମିତି ବୟାନ ଆସିବ। କିନ୍ତୁ ବର୍ତ୍ତମାନ ତୈଳ ଉତ୍ତୋଳନ କରିବା ଏତେ ସହଜ ନୁହେଁ। ଆଉ ଆଜିର ଯଦି ଆପଣ ଇନପୁଟ ସମ୍ବାଦପତ୍ର ମାନଙ୍କର ଦେଖିବେ, ମେନ୍ ମିଡିଆରେ ଦେଖିବେ, ଚାଇନା ବର୍ତ୍ତମାନ କହିছে, ବର୍ତ୍ତମାନ ଚାଇନା ଇରାନରୁ ଏକ୍ସଟ୍ରା ଅଏଲ ଇମ୍ପୋର୍ଟ କରିବ ଏବଂ ତାକୁ ରିଫାଇନ୍ ମଧ୍ୟ କରିବ। ଆଉ ଯାହାଫଳରେ କି ୱାର୍ଲଡରେ ଆଜି ସାମାନ୍ୟ ତୈଳର ଦର ମଧ୍ୟ ସାମାନ୍ୟ କମ୍ ରହିଛି। ତେଣୁ ଭବିଷ୍ୟତକୁ ଯାଇକରି ଯଦି କ'ଣ ହବ, ସେଇଟା ବର୍ତ୍ତମାନଠୁ ପ୍ରେଡିକ୍ଟ କରିବା ସମ୍ଭବ ନୁହେଁ। ଆଉ ଆମେ ମଧ୍ୟ ୟା ଦେଖୁଛେ ଯେ ଯଦି ତୈଳର ମୂଲ୍ୟ ଏଇଭଳି କମ୍ ରହେ ଇଣ୍ଟରନ୍ୟାସନାଲ ମାର୍କେଟରେ, କାରଣ ସପ୍ଲାଇ ଅଧିକା ହେବ, ତା ଫଳରେ ସେଠୁ ତୈଳ ଉତ୍ତୋଳନ କରିକିରି ବିକିବାଟା ମଧ୍ୟ କମର୍ସିଆଲି ଭାଏବୁଲ ମଧ୍ୟ ନ ହେଇପାରେ। ତେଣୁ ସେ ସମ୍ଭାବନା ମଧ୍ୟ ରହିଛି। ତେବେ ବର୍ତ୍ତମାନ ବହୁତ ପ୍ରକାରର ସମ୍ଭାବନା ଆଗକୁ ଦେଖାଯିବ। ବର୍ତ୍ତମାନ ଠାରୁ ଆମେ ଏ ବିଷୟରେ କୌଣସି ଗୋଟେ ସ୍ପେକୁଲେଟିଭ ମନ୍ତବ୍ୟ ଦେଇପାରିବାନି। ଆଉ ଟୁ what extent, କେତେ ମାତ୍ରାରେ ବର୍ତ୍ତମାନର ଭେନେଜୁଏଲାର ଯିଏ ରାଷ୍ଟ୍ରପତି, ସିଏ ହେଉଛନ୍ତି ଯୋଉ ଡେଲସି ରୋଡ୍ରିଗୁସ୍ ଯିଏ କୁହାଯାଉଛି, ସିଏ କେତେ ଦୂର କୋଅପରେଟ୍ କରିବେ ବା ଭେନେଜୁଏଲାରେ ପୁଣି କୋଉ ଭଳିଆ ଆଭ୍ୟନ୍ତରୀଣ ସିଚୁଏସନ ରହିବ, ଅଏଲ କମ୍ପାନୀ ମାନେ ସେଠାରୁ କେତେ ପରିମାଣରେ ତେଲ ଉତ୍ତୋଳନ କରିପାରିବେ, ସେଇଟା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। କାରଣ ବର୍ତ୍ତମାନ ୟା ଫଳରେ ଗୃହଯୁଦ୍ଧ ବା ସେଭଳି ସିକ୍ୟୁରିଟି ରିଲେଟେଡ୍ ସମସ୍ୟା ମଧ୍ୟ ଲାଗୁ ରହିବ। ତେଣୁ ଯଦି ସେଭଳି ସମସ୍ୟା ଲାଗି ରହେ, ତାହେଲେ ଅଏଲ କମ୍ପାନୀ ମାନେ ସେଠୁ ଯୋଉ ତେଲ ଆଣିବେ ବା ସେଠୁ ଯୋଉ ଅଏଲ ଟ୍ୟାଙ୍କର ଯିବ, ତା ଉପରେ ମାନେ ଏଇ ଆତଙ୍କବାଦୀ ଆକ୍ରମଣ ବା
ଯେମିତି ଶ୍ରୀଯୁକ୍ତ ମହାପାତ୍ର ଆପଣ କହିଲେ ଯେ ତୈଳ ଉତ୍ତୋଳନ କରାଯିବ, କିଭଳି ଭାବରେ ତୈଳ ଉତ୍ତୋଳନ କରାଯିବ ଏବଂ ବିଶାଳକାୟ ଜାହାଜରେ ତାକୁ ଆମେରିକାର ବନ୍ଦରକୁ ଆଣିବା, ଏବଂ ଇକୋନୋମିକାଲି କେତେ ଭାଏବଲ୍ ହେବ ଏବଂ ସିକ୍ୟୁରିଟି ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଇଏ କେତେ ସମ୍ଭବପର ହେବ, ଇଏ ବଡ଼ ପ୍ରଶ୍ନ କହିପାରିବା ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ କେବଳ ଟ୍ରମ୍ପ ଯାହା କହୁଛନ୍ତି ସବୁ ଜିନିଷ ଯେ ତାଙ୍କ କହିବା ଅନୁସାରେ ଘଟିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ବର୍ତ୍ତମାନର ଯୋଉ ସିଚୁଏସନ ସେଠି ଅଛି, ୟେସ୍, ଏଇଟା ଆମେ ଏତିକି ଜାଣିଛେ ଫ୍ୟାକ୍ଟ ଯେ Nicolas Maduro is no more there। ତେଣୁ ଆମେରିକା ଭାବୁଛି ଯେ ଭେନେଜୁଏଲାରୁ ତୈଳ ଉତ୍ତୋଳନ ବର୍ତ୍ତମାନ ଆମେରିକାର ପାଖରେ ଅତି ସାଧାରଣ, ନିହାତି ସାଧାରଣ କଥା। କିନ୍ତୁ ଏହା ବାସ୍ତବରେ ଦେଖିଲେ ଏହା ଏତେ ସାଧାରଣ ନୁହେଁ। କାରଣ ବର୍ତ୍ତମାନ ଅଏଲ କମ୍ପାନୀ ମାନେ ଆସିବେ, ଯୋଉ ଯୋଉ ତେଲରୁ ତୈଳ ଉତ୍ତୋଳନ କରିବା କଥା ସେଠାରୁ କରାଯିବ, ପୁଣି ଟ୍ରାନ୍ସପୋର୍ଟ ହେଇକରି ଟ୍ୟାଙ୍କରକୁ ଯିବ ଏବଂ ଟ୍ୟାଙ୍କର ବର୍ତ୍ତମାନ ଭିନ୍ନ ଭିନ୍ନ ଜାଗାକୁ ଯିବ। ତେଣୁ ଭେନେଜୁଏଲାରୁ ବାହାରୁଥିବା ଟ୍ୟାଙ୍କରକୁ ଯଦି କୌଣସି ମତେ ଯଦି କୌଣସି ପ୍ରକାର ସିକ୍ୟୁରିଟି ରିଲେଟେଡ୍ ପ୍ରୋବ୍ଲେମ ରହିବ ସେଥିରେ, ବର୍ତ୍ତମାନ ଆହୁରି କେତେ ଜିନିଷ କହିପାରେ ଆମର ଦର୍ଶକମାନଙ୍କୁ, ଯୋଉ ଟ୍ୟାଙ୍କର ସେଠୁ ବାହାରେ ଏବଂ ଯେଠି ସିକ୍ୟୁରିଟିର ସମସ୍ୟା ଥାଏ, ସେଠି ଯୋଉ ତେଲ ଟ୍ୟାଙ୍କର ଇନ୍ସୁରାନ୍ସ କଷ୍ଟ ମଧ୍ୟ ବଢ଼ିଯାଏ। ତେଣୁ ଯାହାଫଳରେ କି ଭେନେଜୁଏଲାରୁ ରପ୍ତାନୀ ହେଉଥିବା ଅଏଲର ମୂଲ୍ୟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟ ଠାରୁ ଅଧିକା ରହିବ, ଯାହାଫଳରେ କି ଭେନେଜୁଏଲାରୁ ଅଏଲ ହୁଏତ ଆମେରିକା କିଣିପାରେ, କିନ୍ତୁ ଅନ୍ୟ ଦେଶମାନେ ଯେ କିଣିବେ ସେଭଳି ହାଇ ପ୍ରାଇସ୍ ଦେଇକରି, ତାହା ମଧ୍ୟ ହୁଏତ ସମ୍ଭବ ନ ହେଇପାରେ। ତେଣୁ ବର୍ତ୍ତମାନ ମୋଟ ଉପରେ କହିବାର କଥା, ଯେମିତି କୁହାଯାଏ, there are many ifs and buts in this entire scenario। ତେଣୁ ବର୍ତ୍ତମାନ ଯଦି ଡୋନାଲ୍ଡ ଟ୍ରମ୍ପ ଭାବୁଥାନ୍ତି ଯେ ବର୍ତ୍ତମାନ ରିଜିମ୍ ଚେଞ୍ଜ ହେଇଗଲା ଏବଂ ଅତି ସହଜରେ ବର୍ତ୍ତମାନ ସେଥିରୁ ତୈଳ ଉତ୍ତୋଳନ କରାଯିବ ଏବଂ ୱାର୍ଲଡ ମାର୍କେଟରେ ସେ ତୈଳ ବିକିକିରି ବହୁତ ଲାଭବାନ ହେବେ, ସେଠି ବହୁତ ସମ୍ଭାବନା ଦେଇକରି ଗତି କରିବାକୁ ପଡିବ।
ତ ଭେନେଜୁଏଲାର ତୈଳ ସମ୍ପଦକୁ କବ୍ଜା କରି ଫାଇଦା ମାରିବେ, ଇଏ ଯୋଜନା କେତେ ସେ ଫାଇଦା ପାଉଛନ୍ତି ତାହା ତ ଦେଖି ଆଗକୁ ଜଣା ପଡ଼ିବ ଶ୍ରୀଯୁକ୍ତ ମହାପାତ୍ର।
ତେଣୁ ଆଗକୁ କଣ
କିନ୍ତୁ ଯାହା ଅସଲ ଉଦ୍ଦେଶ୍ୟ ଆମେରିକାର, ଯାହା ଅସଲ ଉଦ୍ଦେଶ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର, ତାହା ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଛି।
ଏକ୍ଜାକ୍ଟଲି, ଅସଲ ଉଦ୍ଦେଶ୍ୟ ସବୁକାଳେ ଥିଲା କେବଳ ଭେନେଜୁଏଲାରେ ମାଦୁରୋଙ୍କୁ ଚେଞ୍ଜ କରିବା ବା ନାର୍କୋ ଟେରରିଜିମ କରିବା ବା କୋକେନ୍ ତିଆରି କରିବା ବା ପର୍ସନାଲ ତାଙ୍କର ଯୋଉ ବିରୁଦ୍ଧରେ ଯୋଉ ଚାର୍ଜେସ୍ ଆସିଛି, ଦେଖନ୍ତୁ କେତେ ହାସ୍ୟାସ୍ପଦ ଚାର୍ଜ। ସିଏ କୁଆଡ଼େ କୋକେନ୍ ତିଆରି କରୁଥିଲେ ଆଉ ସିଏ ନାର୍କୋ ଟେରରିଜିମ ମାନଙ୍କୁ ପ୍ରଶ୍ରୟ ଦଉଥିଲେ ଆଉ ସିଏ ଅଟୋମେଟିକ ୱେପନ୍ ଆଉ ରଖିଥିଲେ ଯୋଉଟାକି ଆମେରିକା ବିରୁଦ୍ଧରେ ୟୁଜ୍ ହେଇଥାନ୍ତା। ଆଜ୍ଞା ଦେଖନ୍ତୁ, ପୃଥିବୀର କୌଣସି ସଭ୍ୟ ଦେଶର ରାଷ୍ଟ୍ର ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ବିରୁଦ୍ଧରେ ଏଭଳିଆ ଅଭିଯୋଗ ଆଣିବା ବୋଧହୁଏ ବିଶ୍ୱର ଇତିହାସରେ ସମ୍ପୂର୍ଣ୍ଣ ଭାବରେ ବିରଳ। ତେଣୁ ଆପଣ ମଧ୍ୟ ଦେଖୁଥିବେ କିଭଳି ହାସ୍ୟାସ୍ପଦ ଏବଂ ଅଯୌକ୍ତିକ ଚାର୍ଜେସ୍ ତାଙ୍କ ବିରୁଦ୍ଧରେ ଅଣାଯାଇଛି। ତେବେ ଦୁଃଖର କଥା ବା ଏହା କହିବା ଯେ ବର୍ତ୍ତମାନ ଯାହା ହାତରେ, ଆମର ଯୋଉ କୁହାଯାଏ ହିନ୍ଦୀରେ, "जिसके हाथ में लाठी है उसका भैंस भी उसका है।" ତେଣୁ ମାଇଟ୍ is right. ତାଙ୍କ ହାତରେ ବେଶୀ ବଳ ଅଛି ବା ସେ ସାମରିକ ଦୃଷ୍ଟିରୁ ପାୱାରଫୁଲ, ତେଣୁ ତାଙ୍କୁ ହଟେଇ ଦେଲେ। କିନ୍ତୁ ପରବର୍ତ୍ତୀ କାଳରେ ବ୍ୟବସାୟ କରିବାକୁ ଯେ ତାଙ୍କର ନିଜର ଶକ୍ତି ସାମର୍ଥ୍ୟ ୟୁଜ୍ କରିବେ ଏବଂ ବ୍ୟବସାୟରେ ମଧ୍ୟ ସଫଳ ହେବେ ଭେନେଜୁଏଲାରୁ ଅଏଲ ବିକିବାରେ, ସେଥିପାଇଁ ନେଇକରି ବହୁତ ପ୍ରଶ୍ନବାଚୀ ଏବଂ ବହୁତ ପ୍ରଶ୍ନ ରହିବ। ତେଣୁ ଆଗକୁ ଯାଇକରି କ'ଣ ହେଉଛି ବର୍ତ୍ତମାନ ଆମେ ସେ ସିଚୁଏସନକୁ ଦେଖିବା। ୟା ପରେ ମଧ୍ୟ ଇରାନ ଏବଂ ଚାଇନାର ସିଚୁଏସନ କ'ଣ ହେବ? ଯଦି ୟୁକ୍ରେନ ଏବଂ ରଷିଆ ଭିତରେ ଯୁଦ୍ଧ ସମାପ୍ତ ହେଇଯାଏ, ତାହେଲେ ରଷିଆରୁ ମଧ୍ୟ ଯୋଉ ସାଙ୍କସନ ଅଏଲ ସେଇଟା ବି ମାର୍କେଟକୁ ଆସିବ। ଯଦି ଏତେ ପରିମାଣରେ ତୈଳ ମାର୍କେଟକୁ ଆସେ, ତାହେଲେ ଭେନେଜୁଏଲାରୁ ଯୋଉ ଅଏଲ ଉତ୍ତୋଳିତ ହେବ ଏବଂ ବାହାରକୁ ବିକ୍ରି ହେବାକୁ ଯିବ, ତାର ମାର୍କେଟ ରେଟ୍ ନିଶ୍ଚିତ ଭାବରେ କମ୍ ରହିବ। ସେଭଳି କ୍ଷେତ୍ରରେ ଆମେରିକାନ କମ୍ପାନୀ ମାନେ ଯୋଉ ବର୍ତ୍ତମାନ ଯଦି ଭାବୁଥାନ୍ତି ଯେ ସେମାନେ ଭେନେଜୁଏଲାର ତେଲ ବିକିକିରି ବହୁତ ମାତ୍ରାରେ ଲାଭବାନ ହେବେ, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟ ଯଦି କମ୍ ରହିଲା, ତାହେଲେ ତାଙ୍କର ସେଇ ଯୋଉ କଳ୍ପନା ବା ତାଙ୍କର ସେଇ ଯୋଉ ସ୍ପେକୁଲେସନ ଅଛି ଆଗକୁ, ତାହେଲେ ସେ କାଲକୁଲେସନ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ ଆଗକୁ ଆମେ ଦେଖିବା ହୁଏତ କ'ଣ ହେଉଛି ଏବଂ କେତେ ପରିମାଣର ତେଲ ଭେନେଜୁଏଲାରୁ ସେ ନେଇପାରୁଛନ୍ତି ଆଉ ସେଠାର ସିକ୍ୟୁରିଟି ସିନାରିଓ କୋଉ ଭଳିଆ ରହୁଛି। ଯଦି ସେଇ ସିଚୁଏସନ ବଦଳିଯାଏ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ କଳ୍ପନା ବା ତାଙ୍କର ଯୋଉ କାଲକୁଲେସନ ରହିଛି ଆଗକୁ, ତାହା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଗୋଟେ ସମ୍ଭାବନା ଆଉ ଆଶଙ୍କା ଭିତରେ ଦେଇକରି ବର୍ତ୍ତମାନ ଗତି କରିବାକୁ ପଡ଼ିବ। ଏ ଦିଗରେ କୌଣସି ପ୍ରକାର ଆପଣ ଗୋଟେ ନିର୍ଣ୍ଣାୟକ ବା ନିର୍ଦ୍ଦିଷ୍ଟ ମନ୍ତବ୍ୟ ଦେଇପାରିବେନି ଯେ ଆମେରିକାର ନିଶ୍ଚିତ ଭାବରେ ଏଥିରୁ ଲାଭ ହେବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।